ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରୀକ ଓ ଖକଡ଼ି ଗ୍ରାମବାସୀ ଆଠଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଘଣ୍ଟିକାଲ ସ୍ଥିତ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର କିଭଳି ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ବିଭିନ୍ନ ବେଆଇନ କାର୍ଯ୍ୟ କରିଆସୁଛନ୍ତି, ସେ ସମ୍ବନ୍ଧରେ ସାମ୍ବାଦିକମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆଠଗଡ଼ର ଜଳ, ଜମି ଓ ଜଙ୍ଗଲକୁ ନେଇ କମ୍ପାନୀ ଗଢ଼ି ଉଠିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବୁଝାମଣାର ଓ କ୍ରମାଗତ ଭାବରେ ଉଲ୍ଲଂଘନ କରିଆସୁଛନ୍ତି। ପ୍ରତି 2 ବର୍ଷରେ ଥରେ ବୁଝାମଣା ପତ୍ର ନବୀକରଣ କରିବା ଲାଗି ନିୟମ ଥିଲେ ମଧ୍ୟ ବିଗତ 2021 ମସିହା ଠାରୁ ନବୀକରଣ କାର୍ଯ୍ୟ କରାଯାଇନାହିଁ। କମ୍ପାନୀ ଏଠାରେ ଗଢ଼ି ଉଠିବାରୁ ହାତୀ କରିଡର ଅବରୋଧ ହୋଇଗଲା, ଯାହାଦ୍ୱାରା ହାତୀମାନେ ଜନବସତି ମୁହାଁ ହୋଇଯିବାରୁ ବ୍ୟାପକ ଧନ ଜୀବନ ଓ ଫସଲ ନଷ୍ଟ ହେଉଛି। କାରଖାନାରୁ ନିର୍ଗତ ହେଉଥିବା ଧୂଆଁ ଦ୍ୱାରା ଏ ଅଞ୍ଚଳରେ ବାୟୁ ପ୍ରଦୂଷିତ ହୋଇ କର୍କଟ ଓ ବିଭିନ୍ନ ଚର୍ମ ରୋଗ ଅଞ୍ଚଳବାସୀ କ୍ଷତିଗ୍ରସ୍ତ ହେବା ସହିତ ସବୁଜ ବଳୟ ଉପରେ ଏହାର କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଅଙ୍ଗାରକାମ୍ଳ ବୃଦ୍ଧି ପାଇ ଅମ୍ଳଜାନ କମିଯାଉଛି। କାରଖାନା ନିୟମ ଅନୁଯାୟୀ ଏ ଅଞ୍ଚଳରେ ବେକାରମାନଙ୍କୁ କାରଖାନା କର୍ତ୍ତୃପକ୍ଷ ନିଯୁକ୍ତି ଦେଉନାହାନ୍ତି, କିନ୍ତୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କ ସୁପାରିଶରେ ନିଯୁକ୍ତି କରାଯାଉଛି। ନିୟମ ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ଶତକଡ଼ା 90 ଭାଗ, କୁଶଳୀ ଶ୍ରମିକ ଶତକଡ଼ା 60 ଭାଗ ଓ ସୁପରଭାଇଜିଂ କର୍ମଚାରୀ ଶତକଡ଼ା 30 ଭାଗ ସ୍ଥାନୀୟ ଅଞ୍ଚଳରୁ ନିଯୁକ୍ତି ଦେବା କଥା, କିନ୍ତୁ କାରଖାନା କର୍ତ୍ତୃପକ୍ଷ ଏହାଦ୍ୱାରା ଉଲ୍ଲଂଘନ କରୁଛନ୍ତି। ସେହିପରି ପାରିପାର୍ଶ୍ୱିକ ଯୋଜନାର ଅର୍ଥ କେଉଁଠୁ ଖର୍ଚ୍ଚ କରାଯାଉଛି, ତାହା ଜନସାଧାରଣ ଜାଣିପାରୁନାହାନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ମନ୍ତ୍ରୀଙ୍କ ପକେଟକୁ ଯାଉଛି ବୋଲି ଅଭୟ ଅଭିଯୋଗ କରିଛନ୍ତି। ସେହିପରି ବିନା ଲିଜ୍ରେ କାରଖାନା କର୍ତ୍ତୃପକ୍ଷ ବେଆଇନ ଭାବେ ମହାନଦୀର ଖକଡ଼ିଠାରେ 35 ଗୋଟି ଇନଟେକ୍ କୂପ ଖୋଳି କାରଖାନାକୁ ଜଳ ଯୋଗାଣ କରୁଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ସହଯୋଗ ହେତୁ ସରକାରଙ୍କ ଅଧିକାରୀମାନେ ସବୁ ଜାଣି ମଧ୍ୟ ଚୁପ୍ ରହି କାରଖାନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାରଖାନାର ଉଚ୍ଚ ଅଧିକାରୀମାନେ ମନ୍ତ୍ରୀ ରଣେନ୍ଦ୍ରଙ୍କ ଚାଟୁକର ହୋଇଛନ୍ତି। ମନ୍ତ୍ରୀ ରଣେନ୍ଦ୍ରଙ୍କ ବିରୁଦ୍ଧରେ ମୁହଁ ଖୋଲୁଥିବା କର୍ମଚାରୀମାନଙ୍କୁ କାରଖାନା କର୍ତ୍ତୃପକ୍ଷ ଛଟେଇ କରିଦେଉଛନ୍ତି। କିଛିଦିନ ତଳେ ସମବାୟ ଦୁର୍ନୀତିରେ କ୍ଷତିଗ୍ରସ୍ତ ହୋଇଥିବା ସଞ୍ଜୟ ସାହୁ, ସରକାରୀ ଜୁନିୟର ଅଧିକାରୀ ମେଟେରିଆଲ ଓ ବିଜେଡି କଲେଜର ଛାତ୍ରୀ ସ୍ୱର୍ଗତ ରୁଚିକାଙ୍କ ମୃତ୍ୟୁ ଘଟଣାରେ ଗଗନ ବାରିକ କୁକ ଓ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ନିକଟତର ଅଭିଯୋଗ କରିବାରୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ କାରଖାନା କର୍ତ୍ତୃପକ୍ଷ କାର୍ଯ୍ୟରୁ ଛଟେଇ କରିଥିଲେ। ଛଟେଇ ହୋଇଥିବା ଉଭୟ କର୍ମଚାରୀ ଦ୍ୱୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଛଟେଇ କରାଯାଇଥିବା କଥା କହିଥିଲେ। କେବଳ ସେତିକି ନୁହେଁ, କାରଖାନାରେ ପର୍ସନାଲ ମ୍ୟାନେଜର ଏସି ସି ଜେନା ଖୋଲାଖୋଲି ମନ୍ତ୍ରୀ ରଣେନ୍ଦ୍ରଙ୍କ ପ୍ରଶଂସା କରି ସରପଞ୍ଚଙ୍କୁ ନେଇ ମନ୍ତ୍ରୀଙ୍କ ସହ ବୁଝାମଣା କଲେ ନିଯୁକ୍ତି ମିଳିବ, ଅନ୍ୟଥା ପୁନଃ ନିଯୁକ୍ତି ହୋଇପାରିବ ନାହିଁ ବୋଲି ଗଗନଙ୍କ କହୁଥିବାର ଏକ ଅଡିଓ ବାର୍ତ୍ତା ଭାଇରାଲ ହେଉଛି। ଦୁଇ ଜଣ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ଅଭୟ ସୂଚନା ଦେଇଥିଲେ।
ଅବସରପ୍ରାପ୍ତ ସୈନିକ।
ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁଟାକି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ ତରଫରୁ ଯେଉଁଟାକି ଆମର ଦୁଇ ଜଣ ଯିଏକି ସମବାୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ରାଜାବାବୁଙ୍କୁ ପଚାରିଥିଲେ ବୋଲିକି, ଯିଏକି ଆମର ସୁଭାଷ ଭାଇ ଏବଂ ଆମର କଖଡ଼ିର ବନ୍ୟା ସମୟରେ ଏବଂ ରୁଚିକା ପାଖରେ କାହିଁକି ପହଞ୍ଚି ନଥିଲେ ବୋଲି, ସାହାଯ୍ୟ କରିନଥିଲେ ବୋଲି ରାଜାବାବୁଙ୍କୁ ପଚାରିବା ଦ୍ୱାରା ଦୁଇ ଜଣଙ୍କୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟରୁ ବହିଷ୍କୃତ କରିଥିଲେ ରାଜାବାବୁଙ୍କ ଇନଷ୍ଟ୍ରକ୍ସନରେ। ସେଥିପାଇଁ ଆଜି ଆମେ ପ୍ରେସମିଟ୍ କରିଥିଲୁ ଏବଂ ଯେଉଁଟାକି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କେଉଁଭଳି ଭାବରେ ଏଠି ମନମୁଖୀ ଶାସନ ଚଲେଇଛି। ରାଜାବାବୁ ହେଉଛନ୍ତି ଏଠିକାର ବିଧାୟକ, ଏବେକାର ଅଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ଇଙ୍ଗିତରେ ଚାଲିଛି ଏଠି ଟୋଟାଲି କମ୍ପାନୀ ଏବଂ ସେ କମ୍ପାନୀରୁ ସେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ତାଙ୍କ ଭଣଜା ମାଧ୍ୟମରେ, ଯେଉଁଟାକି ବାବି ଜେନା, ଜେଜେ ଆସୋସିଏଟ୍ କମ୍ପାନୀ ମାଧ୍ୟମରେ। ତାଙ୍କ ଭଣଜା ହେଉଛି ବାବି ଜେନା, ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ହରିଲୁଟ କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଯାହାଦ୍ୱାରା କି କମ୍ପାନୀ ମାନେ ଏଠି ମନମୁଖୀ ଶାସନ ଚଲାଉଛନ୍ତି। ଯେହେତୁ ରାଜାବାବୁଙ୍କ ସାହାଯ୍ୟ ପାଇ କମ୍ପାନୀମାନେ ଗରିବ ଲୋକମାନଙ୍କୁ ଏଠି ବିଦା କରୁଛନ୍ତି। ଏପଟେ କହୁଛନ୍ତି ରାଜାବାବୁ ସବୁବେଳେ ମୁଁ ଆଠଗଡ଼କୁ ଏକ ନମ୍ବର କରିବି, ମୋ ବାପା ମୋତେ ଏମ୍ଏଲ୍ଏ କରିନାହାନ୍ତି, ଆଠଗଡ଼ ଆସି ମୋତେ ଏମ୍ଏଲ୍ଏ କରିଛନ୍ତି। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆଠଗଡ଼ ଲୋକମାନଙ୍କୁ ଯେଉଁମାନେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ଆଠଗଡ଼ ଲୋକମାନଙ୍କୁ ଏଠି ଚାକିରିରୁ ବହିଷ୍କୃତ କରୁଛନ୍ତି। କିନ୍ତୁ ଯଦି ଆମ ଯେଉଁ ଦଫା ଲେଖିଛୁ, ଯେତିକି ଦାବି ଦେଇଛୁ, ସେ ଦାବି ଯଦି ଆମର ଫୁଲଫିଲ୍ ନ ହୁଏ, ଯଥାକି ଆମର ଏଠି ଆଠଗଡ଼ ତିଗିରିଆରେ କମ୍ପାନୀ ହେଇଛି, ଆମର ଏଠିକାର ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁଟାକି ଆମେ ଆରଟିଆଇ ମାଗିଥିଲୁ, ଆପଣଙ୍କୁ ଦେଖେଇଥିଲୁ, ସେଇ ମୁତାବକ ଯଦି ଆମ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ ଏବଂ ଏ ଦୁଇ ଜଣଙ୍କୁ ଯେଉଁ ମନମୁଖୀ ଭାବରେ ରାଜାବାବୁ ବହିଷ୍କୃତ କରିଛନ୍ତି, ଏ ଦୁଇ ଜଣଙ୍କୁ ସେଠି ନିଯୁକ୍ତି ନ ଦିଆଯାଏ ଏବଂ ଯେଉଁଟାକି ପାଣି ନେଉଛନ୍ତି କଖଡ଼ିରୁ, ଇନଟେକ୍ ୱେଲରୁ କମ୍ପାନୀ କି ଇଲିଗାଲ, ଯେଉଁଟା ଲିଜ୍ ନେଇନାହାନ୍ତି, ଇଲିଗାଲ ନେଉଛନ୍ତି ଏବଂ ଇଲିଗାଲ 35ଟା ବୋରିଂ, ଟ୍ୟୁବୱେଲ୍ ବୋରିଂ ଖୋଲିକି ତାଙ୍କ କମ୍ପାନୀ ମାନେ ପାଣି ନେଉଛନ୍ତି ଏବଂ ଯେଉଁମାନେ ଜମି ଦେଇଛନ୍ତି ତାଙ୍କ ଲୋକକୁ ଏନଗେଜ୍ କରିନାହାନ୍ତି ସର୍ଭିସ୍ ପାଇଁ। ସେ ସମସ୍ତ ଦଫା ନେଇକିନା ଆମେ ଆଗାମୀ 15 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ କଖଡ଼ି ଇନଟେକ୍ ୱେଲ୍ ପାଖରେ, ଟ୍ୟୁବୱେଲ୍ ପାଖରେ, ଯେଉଁଟାକି ହାଟ ପଡ଼ିଆ କଖଡ଼ିର, ମହାବିପ୍ଳବ, 5000 ଲୋକ ସେଠି ଗ୍ୟାଦରିଂ କରିକି ଆନ୍ଦୋଳନ କରିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ ଏବଂ ପ୍ରକୃତର ଅସଲ ମୁଖା ସେଦିନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମୁଖା ଖୋଲାଯିବ ସେଦିନ।
ଘର କଖଡ଼ି ଆଜ୍ଞା। ମୁଁ ଆରତି ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି। ଗତ 18 ତାରିଖ ଦିନ ରାଜାବାବୁ ଯାଇଥିଲେ ଆମର କଖଡ଼ି। ଆଉ 19 ତାରିଖ ଦିନ, 18 ତାରିଖ ଦିନ ଯେଉଁ ଯାଇଥିଲେ, ଜଣକ ରିସେପସନ୍ ଭୋଜିକି ଯାଇଥିଲେ। ଭୋଜିରେ କିଛି ଲୋକ ବନ୍ୟା ପାଣି ହେଇଯାଇଥିଲା, କିଛି ଲୋକ ଗାଳିଗୁଲଜ ବା ଭଲ ମନ୍ଦ କରିଛନ୍ତି ମୁଁ ଶୁଣିଛି। ତେଣୁକରି ମୁଁ ଆସି ସେ ପେଣ୍ଡାଲଠି ଆମେ ତିନି ଜଣ ପିଲା ସିଆଡ଼ୁ ଆସିକି ବସିଛୁ। ବସିବା ଭିତରେ ସେ ଯେଉଁ ପିଲା ଶୋଧାଶୋଧି କରିଛନ୍ତି ଯେ ଆମର ବୁଟି ବାବୁ ଆସିକିନି କହିଲେ, ତମେ କାହିଁକି ସେଠି ଶୋଧାଶୋଧି କରୁଛ? ମୁଁ କହିଲି, ହଁ, ତାଙ୍କର ଅଧିକାର ଅଛି, ଭୋଟର ମନ୍ତ୍ରୀ ଆସିଛି, ତାଙ୍କର ଅଧିକାର ଅଛି। ସେ କ'ଣ ଜଣେ ଭୋଟର ନୁହନ୍ତି, ନାଗରିକ ନୁହଁ? ଆଉ ସେ କହିଲେ କ'ଣ ଅସୁବିଧା ହେଲା? ମୁଁ ତାଙ୍କୁ ଶୁଣନ୍ତୁ, ତାଙ୍କୁ ଶୁଣିକିନି କ'ଣ ତାଙ୍କୁ କୁହନ୍ତୁ, ତାଙ୍କ ମନ ଶାନ୍ତି ନହେଲେ ସେ ତାଙ୍କର ଚୁପ୍ ହେଇକି ରହିବେ। ବାସ୍, ଏତିକି କଥା। ଏତିକି କଥା କହିବା ଭିତରେ ମୁଁ 19 ତାରିଖ ଦିନ ସକାଳୁ 6ଟାରେ ଡ୍ୟୁଟି ଗଲି। ଡ୍ୟୁଟି ଯେତେବେଳେ ଯାଇଛି, ମୁଁ ଏଣ୍ଟ୍ରି ହେଇକି ଯାଇଛି, ମୋତେ 2 ନମ୍ବର ଗେଟ୍ରେ ସିକ୍ୟୁରିଟି ପଚାରିଛନ୍ତି ଯେ ତୁମେ କେଉଁଠି କାମ କରୁଛ? ମୁଁ କହିଲି କ୍ୟାଣ୍ଟିନ୍। ନା, ତୁମ ନାଁ କ'ଣ? ଆମେ ତିନି ଜଣ ପିଲା ଯାଉଥିଲୁ, ପାଣି ଏତେ ପାଣିରେ ପଶି ପ୍ୟାଣ୍ଟ ସାର୍ଟ ଓଦା ହେଇଛି। ଏଠୁ ସେ କହିଲେ, ଆମ ନାଁ କହିଲୁ। କହିବା ଭିତରେ ମୁଁ ଯାଇ ଡ୍ୟୁଟି କଲି। 9ଟା 9:30 ବେଳକୁ ଆମର ଚୌହାନ ସାର୍ ଯାଇକିନି ମୋତେ ଡାକିଲେ, କହିଲେ, ଗଗନ ବାବୁ, ଆଉ ତୁମେ ସାର୍ଟଟା ପିନ୍ଧିକି ଆସ। ମୁଁ କହିଲି, ସାର୍ କାହିଁ? ନା, ଟିକେ ପଦାକୁ ଆସ। ସେଠୁ ମୁଁ ପଦାକୁ ଆସିଲି। ମୁଁ କହିଲି, ସାର୍ କ'ଣ ହେଇଛି କହୁନାହାନ୍ତି କାରଣ? ନା, ତୁମକୁ ଆଉ ଜେନା ସାର୍ ନୋ ଏଣ୍ଟ୍ରି ଲଗେଇଛନ୍ତି। ମୁଁ କହିଲି, ସାର୍, ଜେନା ସାର୍ କାହିଁକି ନୋ ଏଣ୍ଟ୍ରି ଲଗେଇଲେ? ନା ନାଇଁ, ମନ୍ତ୍ରୀ ଫୋନ୍ କରିଛନ୍ତି ଆଉ ଜେନା ସାର୍ଙ୍କୁ, ଆଉ ଜେନା ସାର୍ ନୋ ଏଣ୍ଟ୍ରି ଲଗେଇଛନ୍ତି। ମୁଁ କହିଲି, ସାର୍ କାରଣଟା କ'ଣ ମୋତେ କହୁନାହାନ୍ତି? କହିବା ଭିତରେ କହିଲେ, ହଉ ତୁମେ ଯା ଭାରି, ଆଉ ପଛରେ କଥା ହେବ। ମୁଁ ତାପରେ 2ଟା ବେଳକୁ ଜେନା ସାର୍ଙ୍କୁ ଲଗେଇଲି ଫୋନ୍। କହିଲେ, ସେଇଠୁ କହିଲେ, ନାଇଁ ମୁଁ ଖାଉଛି ଗଗନ, ଆଉ କିଛି ସମୟ ପରେ ଫୋନ୍ କରିବି। ସେ ତାଙ୍କ ଆଡ଼ୁ 2ଟା ପରେ 2:30 ବେଳକୁ ଲଗେଇଲେ। କହିଲେ, ଆଉ ଗଗନ କ'ଣ ହେଇଛି? ମୁଁ କହିଲି, ସାର୍ ମୋତେ ନୋ ଏଣ୍ଟ୍ରି ଲଗେଇବାର କାରଣ? ନା, ତୁମେ କ'ଣ କରିଥିଲ କହୁନ। ମୁଁ, ସାର୍ ମୁଁ ତ କିଛି କରିନି। ନା, କ'ଣ କରିଛ କହୁନ। ମୁଁ, ସାର୍ କାଲି ଆସିଥିଲେ ରାଜାବାବୁ ସେ ଭୋଜିକି, ଭୋଜିରେ କିଛି ଲୋକ ଆମ ଗାଁର ଲୋକ ସବୁ ଏକାଠି ହେଇଥିଲେ, କିଛି ରାଜାବାବୁଙ୍କୁ କୁହାକୁହି କରୁଥିଲେ, ତା ଭିତରେ ବି କେତେ ଅଛନ୍ତି କ'ଣ କହିଲେ, ଶୋଧାଶୋଧି କଲେ। ତେଣୁକରି ମୋତେ ସେ ଶୋଧିବା ଭିତରେ ବୁଟି ବାବୁ କହିଛନ୍ତି ଯେ ତୁମେ କାହିଁକି ଯେଉଁ ରାଜାବାବୁଙ୍କୁ ଶୋଧୁଛ? ମୁଁ କହିଲି, ସମସ୍ତଙ୍କର ଅଧିକାର ଅଛି, କାହାର ତ କିଛି କହିବାର ଅଧିକାର ସମସ୍ତଙ୍କର, ସେମାନେ ଭୋଟର କହିବେ, ଏଥିରେ କିଛି ତ ନାହିଁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।